ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି କଟକ ମହାନଗର ନିଗମର କମିଶନର ମ୍ୟାଡ଼ାମ୍ ଅନନ୍ୟା ଦାସ। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ମ୍ୟାଡ଼ାମ୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ବର୍ତ୍ତମାନ ଗୋଟେ ବଡ଼ ଟେନସନ୍ ପୁଣି ଦେଖାଗଲା, କଟକରେ କୋଭିଡ଼ ବଢ଼ୁଛି। କେତେ ପ୍ରସ୍ତୁତ ଆପଣମାନେ ମୁକାବିଲା କରିବା ପାଇଁ, ପରିଚାଳନା କରିବା ପାଇଁ ଏବଂ ତ କେମିତି ମ୍ୟାନେଜ୍ କରିବେ ପୁଣି?
ଆମେ ଲାଷ୍ଟ ଇୟରରୁ ଆମର ଯେଉଁ ଅଭିଜ୍ଞତା ରହିଲା, ସେଟା ଦେଖିକି ଆମେ ଏବେ ସତର୍କ ହେଇଯାଇଛୁ। କାହିଁକି ଗଲା ବର୍ଷରେ ବି ଏମିତି ହେଇଥିଲା ଯେ ଅନ୍ୟ ଷ୍ଟେଟ୍ରେ ଯେମିତି ମହାରାଷ୍ଟ୍ର, ଗୁଜୁରାଟ, ତାମିଲନାଡ଼ୁ, ସେଇଠି କେସେସ୍ ବଢ଼ା ଷ୍ଟାର୍ଟ ହେଇଥିଲା ଆଉ ତାପରେ ଆମର ଏଠି କେସେସ୍ ବଢ଼ା ଷ୍ଟାର୍ଟ ହେଇଥିଲା। ଏବେ ସେଟା ପାଇଁ ଆମେ ଆଲର୍ଟ ହେଇଯାଇଛୁ। ଆମେ ଯେଉଁଟା ଏବେ କେସ୍ଟା ବଢ଼ିଛି, ସେଟା ବି ଦୁଇଟା କ୍ଲଷ୍ଟରଠୁ ଅଛି। ତ ସେଟା ମୁଁ ଭାବୁଛି ଆମର ଭଲ କଣ୍ଟାକ୍ଟ ଟ୍ରେସିଂରୁ ରେଜଲ୍ଟ ବି ଅଛି ଯେ ଆମେ ଏ କେସ୍ ଗୁଡ଼ା ଡିଟେକ୍ଟ କରିପାରିଛୁ ଆଉ ଇମିଡ଼ିଏଟଲି ତାଙ୍କୁ ଆଇସୋଲେଟ୍ କରିକି, ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରିକି କାମଟା ଆରମ୍ଭ କରାଯାଇଛି। ଆଉ ଯେହେତୁ ଆପଣ ଏ ପ୍ରଶ୍ନଟା ପଚାରିଲେ, ମୁଁ ସ୍ପେଶାଲି ନିବେଦନ କରିବାକୁ ଚାହିଁବି ସମସ୍ତ କଟକବାସୀଙ୍କୁ ଯେ ଆମେ ଏମିତି ଭାବିବା ନାହିଁ ଯେ କଟକରେ କୋଭିଡ଼ ସରିଯାଇଛି। କୋଭିଡ଼ରୁ କଟକଣା ଏବେ ବି ଅଛି ଆଉ ଆମକୁ ଏବେ ବି ଯେଉଁ ବେସିକ୍ ମାସ୍କ ୟୁଜେଜ୍, ସାନିଟାଇଜେସନ୍ ଆଉ ସୋସିଆଲ ଡିଷ୍ଟାନ୍ସିଂ, ସେଟା ମେଣ୍ଟେନ୍ କରିବାର ଅଛି।
ମ୍ୟାଡ଼ାମ୍, ହଠାତ୍ ଏଇ ପଜିଟିଭ୍ କେସେସ୍ ରାଇଜ୍ ହେବାର କାରଣ କ'ଣ ସହରରେ? କାରଣ ବର୍ତ୍ତମାନ ସାରା ଓଡ଼ିଶାକୁ ଦେଖିଲେ କଟକ ଜିଲ୍ଲାରେ ବର୍ତ୍ତମାନ କଣ୍ଟିନ୍ୟୁଅସଲି ରାଇଜ୍ ହେଉଛି।
ଆମର ଆକ୍ଚୁଆଲି ଦୁଇଟା କ୍ଲଷ୍ଟର ଯେମିତି ମୁଁ କହିଲି, ଗୋଟେ କଲେଜ ଥିଲା ଯେଉଁଠି 25ଟା କେସ୍ ଆମେ ବାହାର କଲୁ। ସେଇଟା ଅରିଜିନାଲ କେସ୍ଟା ଆମେ ପାଇଥିଲୁ ଜଗତସିଂହପୁରରେ। ତାର କଣ୍ଟାକ୍ଟ ଟ୍ରେସିଂ କରିକି ଆମେ ଅଲମୋଷ୍ଟ ସେଇଠି 120 ଲୋକଙ୍କର ଟେଷ୍ଟ କରିଛୁ। ସେଇଠି ଟେଷ୍ଟ କରିକି ଏଇ 25 ଜଣଙ୍କର ବାହାର କରିଛୁ। ତ ସେଇଟା ଥିଲା ଗୋଟେ କ୍ଲଷ୍ଟର। ଆଉ ଗୋଟେ କ୍ଲଷ୍ଟର ଆଉ ଗୋଟେ ସ୍କୁଲରେ ବାହାରିଥିଲା, ଯେଉଁଠି ଜଣେ ଆସିଥିଲେ ପଣ୍ଡିଚେରୀଠୁ ଆଉ ତାପରେ ତାଙ୍କର ଆମେ ଯେତେବେଳେ ଟେଷ୍ଟ କଲୁ ତ ଆଉ କିଛି ଜଣ ସେଠି ପଜିଟିଭ୍ ବାହାରିଲେ। ତାର କଣ୍ଟାକ୍ଟ ଟ୍ରେସିଂ ଆଉ ଟେଷ୍ଟିଂ ଏବେ ବି ଚାଲିଛି। ତ ସେଟା ପାଇଁ ଆମେ ଆଉ ଏବେ କେୟାରଫୁଲ୍ ରହିଯାଇଛୁ ଯେ କେଉଁଠି କେଉଁଠି ବାହାରୁଛି, ପ୍ଲସ୍ କଣ୍ଟାକ୍ଟ ଟ୍ରେସିଂଟା ଆଉ ଭଲ କରିକି ଆମେ କରୁଛୁ।
କଟକରେ ଲକଡାଉନ୍ କିମ୍ବା ନାଇଟ୍ କର୍ଫ୍ୟୁ ଲାଗୁ ହେବ କି?
ସେମିତି ଏବେ ସୁଦ୍ଧା ତ ଗଭର୍ଣ୍ଣମେଣ୍ଟଠୁ କିଛି ଇନଷ୍ଟ୍ରକ୍ସନ୍ ଆସିନି। ଗଭର୍ଣ୍ଣମେଣ୍ଟଠୁ ଯେଉଁ ଇନଷ୍ଟ୍ରକ୍ସନ୍ସ ଆସିବ, ସେଇ ହିସାବରେ ଆମେ କାମ କରିବା।
କିନ୍ତୁ ବର୍ତ୍ତମାନର ଯଦି ଆପଣ ଦେଖିବେ, ଯେହେତୁ ପୂର୍ବରୁ ୱାନ୍ ଇୟର୍ ପାଖାପାଖି ଆମେ ଲଢ଼େଇ କଲେ କୋଭିଡ଼ ସହିତ, କଟକରେ ମଧ୍ୟ ସେତେବେଳେ ପଜିଟିଭ୍ କେସେସ୍ ଆସିଲା, ମ୍ୟାନେଜ୍ କରାଗଲା। ବର୍ତ୍ତମାନ ଏକ ପର୍ଟିକୁଲାର ଏଜୁକେସନ୍ ସେକ୍ଟରରେ ବାହାରୁଛି, ଆଗକୁ ମଧ୍ୟ ପରୀକ୍ଷା ରହୁଛି, ମାଟ୍ରିକ କୁହନ୍ତୁ, 12th କୁହନ୍ତୁ, ଆଉ କିମ୍ବା ସ୍କୁଲ ଗୁଡ଼ିକରେ ମଧ୍ୟ ଅନଲାଇନ୍ରେ କ୍ଲାସେସ୍ ଚାଲିଛି। ତ ଏଇ ଯେଉଁ ସିଚୁଏସନ୍କୁ ଦେଖିଲେ ଏଜୁକେସନ୍ ଗୋଟେ ସେନ୍ସିଟିଭ୍ ସେଣ୍ଟର ରହୁଛି, କେମିତି କ'ଣ ଆଗକୁ କାମ କରିବେ, ସେ ଦିଗରେ ମ୍ୟାନେଜ୍ କରିବେ?
ଆମେ ସେଇଟା ପାଇଁ ପ୍ରୋଆକ୍ଟିଭଲି ଆମେ ଖୋଜିଛୁ ଯେ ଏମିତି କେତେଟା ରେସିଡେନ୍ସିଆଲ ସ୍କୁଲସ୍ ଅଛି। ସେଇ ଲିଷ୍ଟ ବାହାର କରିକି ସମସ୍ତ ସ୍କୁଲ୍ସକୁ ୱାନ୍ ବାଇ ୱାନ୍ କଣ୍ଟାକ୍ଟ କରୁଛୁ, ସୋ that ତାଙ୍କୁ ସେନ୍ସିଟାଇଜ୍ କରାଯାଉ ଯେ ଯଦି କାହାକୁ କିଛି ବି ସିମ୍ପଟମ୍ ଅଛି, ସେଟାକୁ ନ ଲୁଚାଇକି ଜଣାନ୍ତୁ। କାହିଁକି ଆମେ ଦେଖୁଛୁ ଯେ ଏଠି ବାହାରରୁ ବେଶୀ ମୁଭମେଣ୍ଟ ଏତେ ହଉନି, କିନ୍ତୁ ଯେହେତୁ କଟକ ଗୋଟେ ଏଜୁକେସନରୁ ବି ହବ୍ ଅଛି, ଏଠି ଅନ୍ୟ ଜିଲ୍ଲାଠୁ ବି ପିଲାମାନେ ଆସନ୍ତି।
ପୂର୍ବରୁ ମ୍ୟାଡ଼ାମ୍ ଯଦି ଦେଖିବେ, 3 ମାସ 4 ମାସ ପୂର୍ବରୁ ଗୋଟେ ଭୟ ଥିଲା ଲୋକଙ୍କ ମଧ୍ୟରେ, କାଳେ ପୁଣି ଲକଡାଉନ୍ ହେବ କି, ସଟ୍ଡାଉନ୍ ହେବ କି। କିନ୍ତୁ ଏବେ ଆମେ ଦେଖୁଥିଲୁ ଆସିଲା ବେଳେ ରାସ୍ତାରେ ଲୋକେ ଟିକେ ହାଲକା ଭାବେ ନେଉଛନ୍ତି, ମାସ୍କ ପିନ୍ଧୁନାହାନ୍ତି କିମ୍ବା ସୋସିଆଲ ଡିଷ୍ଟାନ୍ସ ଯଦି ଆପଣ ଦେଖିବେ ଜନଗହଳି ରହୁଛି। ଗୋଟେ ହେଡ଼ାକ୍ ହେବନି କି ଆଗକୁ?
ସେଇଟା ନିଶ୍ଚୟ ଗୋଟେ ଜିନିଷ ଅଛି ଯୋଉଟା ଆମେ ବି ନୋଟିସ୍ କରିଛୁ ଯେ ଲୋକଙ୍କ ମଝିରେ ଏଇ ଗୋଟେ ଫିଲିଂଟା ଆସିଯାଇଛି ଯେ କୋଭିଡ ବୋଧେ ସରିଗଲା, ଯେହେତୁ ଭ୍ୟାକ୍ସିନ୍ ଆସିଗଲା। କିନ୍ତୁ କଥା ହେଲା ଯେ ଭ୍ୟାକ୍ସିନ୍ଟା ଆମେ ଏବେ ବହୁତ ଲୋକଙ୍କୁ ଦେଇସାରିଛୁ, କିନ୍ତୁ ସେଇ ଯେଉଁ ଟାଇମ୍ ସୁଦ୍ଧା ଆମେ ଗୋଟେ ଥ୍ରେଶୋଲ୍ଡ ପପୁଲେସନକୁ କଭର କରିବାନି, ଆମର ସେଫ୍ଟିଟା ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଆଉ ସାନିଟାଇଜେସନ ଠୁ ହିଁ ହେବ।
କିନ୍ତୁ ଯଦି ଦେଖିବେ ଆପଣ ମହାରାଷ୍ଟ୍ର କଥା, ପଞ୍ଜାବ କୁହନ୍ତୁ କିମ୍ବା ଗୁଜୁରାଟ କୁହନ୍ତୁ, ଦିଲ୍ଲୀ, ପଜିଟିଭ୍ ହାର ବଢ଼ୁଛି। ଓଡ଼ିଶାର ସିନାରିଓକୁ ଦେଖିଲେ ଲାଗୁଛି କି ଯେ ଆଗକୁ ଏଇ ଟ୍ରେଣ୍ଡ ବଢ଼ିପାରେ, ସେଥିପାଇଁ ପ୍ରିପେୟାର ହେଉଛନ୍ତି?
ସେଟା ହେଇପାରେ, କାହିଁକି ଏବେ ଅନ୍ୟ ଜାଗାଠୁ ବି ଲୋକମାନେ ଆସୁଛନ୍ତି, ପ୍ଲସ୍ ଯେଉଁ ମୁଭମେଣ୍ଟଟା ଅଛି ସେଟା ବି କଣ୍ଟିନ୍ୟୁଅସଲି ଚାଲୁଛି, ୱେଦର ସେଟା ବିଜନେସ୍ରୁ ମୁଭମେଣ୍ଟ ହଉ କି ଏଜୁକେସନ୍ ପାଇଁ ହଉ କି ମେଡ଼ିକାଲ ରିଜନ୍ସ ପାଇଁ ହଉ। ତ ସେଇ ସବୁ ମୁଭମେଣ୍ଟ ଯେହେତୁ ଅଛି, ଆମକୁ ଏକ୍ସଟ୍ରା କେୟାରଫୁଲ୍ ଏବେ ରହିବାକୁ ପଡ଼ିବ।
ତ ବର୍ତ୍ତମାନ ଯେଉଁଗୁଡ଼ିକ ସହରରେ ସ୍ଲମ୍ ରହୁଛି ଏବଂ ଗଳିକନ୍ଦି ସହର କଟକଟା ଗୋଟେ କ୍ରାଉଡେଡ୍ ଏରିଆ କୁହାଯାଏ, ତେଣୁ ଆଗକୁ ଯଦି ଆପଣ ଏଇଭଳିଆ ସିଚୁଏସନ୍ ରହେ ତାହେଲେ ତ ପଜିଟିଭ୍ ହାର ବଢ଼ିବ।
ଦେଖନ୍ତୁ, ସେଇଟା ଜିନିଷ ଗୋଟେ ଅଛି ଯୋଉଟା ପାଇଁ ଇନିସିଆଲି ଭାବାଯାଇଥିଲା ଯେ କଟକ ସବୁଠୁ ବେଶୀ କେସ୍ ଥ୍ରୋ ଆଉଟ୍ କରିବ, କାହିଁକି ଏଠି ଏତେ ଗଲି କଞ୍ଜରିରୁ ସହର ଅଛି, ଛୋଟ ଛୋଟ ସ୍ଲମ୍ ଅଛି। କିନ୍ତୁ ସେଇଟା ସାଥେ ସାଥେ କଟକରୁ ଗୋଟେ ଆଡଭାଣ୍ଟେଜ ବି ଅଛି ଯେ କଟକରୁ କମ୍ୟୁନିଟି ଏନଗେଜମେଣ୍ଟଟା ବହୁତ ଭଲ। କଟକରେ ଆମ ପୂଜା କମିଟି ହୁଅନ୍ତୁ କି ସାହି କମିଟି ହୁଅନ୍ତୁ, ଆମେ ଜାଣୁଛୁ ଯେ ଗୋଟେ ଲୋକାଲିଟିରେ ଗୋଟେ ପ୍ରୋବ୍ଲେମ୍ ହେଲେ କାହାକୁ କଲ୍ କରିବାର ଅଛି। ତ ଆମର ସେଇ ଯେଉଁ ନେଟୱାର୍କଟା ଅଛି ସେଇଟା ବହୁତ ଷ୍ଟ୍ରଙ୍ଗ।
ପ୍ଲସ୍ ସେତେବେଳେ ଯେତେବେଳେ ଆମେ ସର୍ଭେଲେନ୍ସ କରୁଥିଲୁ, କଣ୍ଟେନମେଣ୍ଟ କରୁଥିଲୁ, ସେତେବେଳେ ବି ଆମକୁ ପୂଜା କମିଟି, ସାଇ କମିଟିଠୁ ବହୁତ ହେଲ୍ପ ମିଳିଛି। ତ ସେଇଟା ମୁଁ ଭାବୁଛି ସେଇଟା ଗୋଟେ ଷ୍ଟ୍ରେଙ୍ଗଥ ବି ଅଛି ଆମ ପାଇଁ।
କିନ୍ତୁ ଯଦି ଆପଣ ଦେଖିବେ, ଯେହେତୁ ରାଜ୍ୟ ସରକାର ଯେଉଁ ଡିସିସନ୍ ନେବେ ତା ପୂର୍ବରୁ କଟକ ବା ଜିଲ୍ଲା ପ୍ରଶାସନ କୁହନ୍ତୁ, ସିଏମ୍ସି କୁହନ୍ତୁ କିମ୍ବା ପୋଲିସ ପ୍ରଶାସନ କୁହନ୍ତୁ, ହୋଲି ଖେଳ ଆଗ ଲଗାମ କଟକରେ ଲାଗିଲା। ଗୋଟେ ମେସେଜ ଗଲା ଯେ ଅନ୍ୟ ଜିଲ୍ଲାରେ ଗୋଟେ ଚର୍ଚ୍ଚା ହେଲା ନା କଟକରେ ଯଦି ରେଷ୍ଟ୍ରିକ୍ସନ୍ ରହୁଛି, it may impose other district also. ତ ସେଇ ମେସେଜ ଯଦି ଯେହେତୁ ଦେଖିବେ ଆଗକୁ ଦୋଳ କୁହନ୍ତୁ, ହୋଲି ଖେଳ କୁହନ୍ତୁ, ଏଇ କ୍ଷେତ୍ରରେ ଆମେ ରେଷ୍ଟ୍ରିକ୍ସନ୍ ଲଗାଉଛେ ଏଇଥିପାଇଁ କି ଯେ ଆଗୁଆ ପଦକ୍ଷେପ ନେଲେ କାଳେ ସତର୍କ ହେବେ ଲୋକେ, କାରଣ ଲୋକେ ବର୍ତ୍ତମାନ ପ୍ରିପେୟାର ହେଉଛନ୍ତି ଯେ ଆଉ କୋଭିଡ଼ର ଭୟ ନାହିଁ, ଭ୍ୟାକ୍ସିନ୍ ଆସିଗଲା, ଏଇ ମାଇଣ୍ଡସେଟ୍ ବି ରହୁଛି।
ଏଇ ଯେଉଁ ଭ୍ୟାକ୍ସିନ୍ ଆସିଗଲା ମାନେ କୋଭିଡ ଆଉ ହବନି ସେମିତି ନୁହେଁ। କାହିଁକି ଭ୍ୟାକ୍ସିନ୍ ଯେଉଁମାନେ ନେଉଛନ୍ତି ସେଇମାନେ ଯଦି ଗୋଟେ ଥ୍ରେଶୋଲ୍ଡ ପପୁଲେସନ୍ ଆମେ କହୁଛୁ ଯେ ଯଦି 1000 ଲୋକ ଅଛନ୍ତି, ତା ଭିତରେ ଯଦି ମାନି ନିଅନ୍ତୁ ଯେ 500 ଜଣ ବା 600 ଜଣ ନେଇଗଲେ ଭ୍ୟାକ୍ସିନ୍, ତ ପୁରା ପପୁଲେସନଟା ସେଫ୍ ହେଇଯାଉଛି। ତ ଆମର ସେଇ ପରସେଣ୍ଟେଜଟା ଆଚିଭ୍ କରିବା ପାଇଁ ଟିକେ ଟାଇମ୍ ଲାଗିବ।
ତ ଭ୍ୟାକ୍ସିନେସନ୍ ପ୍ରୋସେସ୍ କେତେ ବାଟ ଗଲା ମ୍ୟାଡ଼ାମ୍? କଟକର ଷ୍ଟାଟିଷ୍ଟିକ୍ସ କ'ଣ?
କୋଭିଡର ଭ୍ୟାକ୍ସିନେସନ୍ ଭଲ ଅଛି କଟକରେ। As far as health care workers ଅଛନ୍ତି, ସେଇଟା ତ କଟକରେ ସବୁଠୁ ବେଶୀ ହେଲ୍ଥ କେୟାର ୱାର୍କର୍ସ ଅଛନ୍ତି, କାହିଁକି ଏସ୍ସିବି ମେଡ଼ିକାଲ ଏଠି ଅଛି। ତ ଆମର ହେଲ୍ଥ କେୟାର ୱାର୍କର୍ସରୁ ଭ୍ୟାକ୍ସିନେସନଟା ଭଲ ହେଇଛି। ଫ୍ରଣ୍ଟ ଲାଇନ୍ ୱାର୍କର୍ସଟା ଆମେ ନେକ୍ସଟ ଷ୍ଟେଜ୍ରେ ନେଲୁ, ଯେଉଁଠି ଗଭର୍ଣ୍ଣମେଣ୍ଟ ୱାର୍କର୍ସ, ତାପରେ ପୁଲିସରୁ ଲୋକମାନେ, ଆର୍ମିରୁ ଲୋକମାନେ, ସିଆର୍ପିଏଫ୍, ଏନ୍ଡିଆର୍ଏଫ୍, ତାଙ୍କର ବି ଭ୍ୟାକ୍ସିନେସନଟା ହେଇଯାଇଛି। ଏବେ ଆମେ ଆସିଛୁ ଯେଉଁ ନେକ୍ସଟ ଫେଜ୍ଟା, ଯେଉଁଟା 60+ ମାନେ ସିନିୟର ସିଟିଜେନ୍ସ ଯେଉଁମାନେ ଅଛନ୍ତି, ପ୍ଲସ୍ ଯେଉଁ 45+ କିନ୍ତୁ ତାଙ୍କର କିଛି ନା କିଛି କୋମର୍ବିଡ଼ିଟି ଅଛି, ତ ତାଙ୍କର ଜିନିଷଟା ଏବେ ତାଙ୍କର ପ୍ରୋସେସଟା ଏବେ ଚାଲିଛି।
Chronic
ଏବେ ଆମେ ମୋବିଲାଇଜେସନଟା ବି ଫୋକସ୍ କରୁଛୁ ଯେ ଆମ ଆଶା ମାନେ ଯାଇକି ମୋବିଲାଇଜ୍ କରିକି ତାଙ୍କୁ ଘରଠୁ ଆଣୁଛନ୍ତି। ତଥାପି ମୁଁ ଦେଖୁଛି ଯେ କିଛି ଜଣ ଅଛନ୍ତି ଯେଉଁମାନଙ୍କୁ ଏବେ ବି ଗୋଟେ ଡର ବା ସେମିତି ଅଛି ମନରେ ଯେ ଭ୍ୟାକ୍ସିନଟା ନେଲେ କିଛି ହେବ କି। ସେଇଟା ମୁଁ କହିଦେବ ଚାହିଁବି ଯେ ଏକଦମ ଭ୍ୟାକ୍ସିନଟା ବିଲକୁଲ ସେଫ୍ ଅଛି, କିଛି ଡରରୁ କଥା ନୁହେଁ। ମୁଁ ବି 2ଟା ଡୋଜ୍ ମୋର ନେଇ ସାରିଛି।
ଏଇ ଯେଉଁ ଡ୍ରାଇଭ୍ ଚାଲିଛି, ଯେହେତୁ ସିନିୟର ସିଟିଜେନ୍ ବା ଏବଭ 45 ଯେଉଁମାନଙ୍କର କ୍ରୋନିକ୍ ଡିଜିଜ୍ ରହୁଛି, ତାପରେ କାହାକୁ ଟାର୍ଗେଟ ରଖାଯାଇଛି ଯେ ନା?
ସେଇଟା ଗଭର୍ଣ୍ଣମେଣ୍ଟଠୁ ଆସିବ। ସେଇଟା ଗାଇଡ଼ଲାଇନ୍ ଏବେ ସୁଦ୍ଧା ଆମ ପାଖରେ ଆସିନି।
ମ୍ୟାଡ଼ାମ୍, କଥା ହେବା ସିଧା କଥାରେ ସମୟ ହୋଇଛି ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି କଟକ ମହାନଗର ନିଗମର କମିଶନର ମ୍ୟାଡ଼ାମ୍ ଅନନ୍ୟା ଦାସ। ମ୍ୟାଡ଼ାମ୍, ଆମେ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ କୋଭିଡ଼ ମୁକାବିଲା ଏବଂ ଆଗକୁ କେମିତି ପ୍ରସ୍ତୁତ ହେବା କଥା। କଟକ ଗୋଟେ ବଡ଼ ସମସ୍ୟା ବୋଲି କୁହାଯାଏ। ଭାଇଚାରାର ସହର ଠିକ୍ ଅଛି, କିନ୍ତୁ ଅନେକ ସମସ୍ୟା ଭିତରେ ରହୁଛି। ତ ମୋର ପ୍ରଶ୍ନ ରହିବ ସିଧାସଳଖ, କଟକର ବଡ଼ ସମସ୍ୟା କ'ଣ?
କଟକରୁ ଯଦି ଆମେ ଦେଖିବା, ତାର ଜିଓଗ୍ରାଫିକାଲ ପୋଜିସନଟା ଗୋଟେ ବଡ଼ ଚ୍ୟାଲେଞ୍ଜ, ଯେଉଁଟା ପାଇଁ ଆପଣ ଜାଣିଛନ୍ତି ଯେ ଆମର ଦୁଇପଟେ ଦୁଇଟା ବଡ଼ ବଡ଼ ନଈ ଅଛି ଆଉ ଆମର ଯେଉଁ ଗ୍ରାଉଣ୍ଡ ଲେଭେଲଟା ଅଛି ସେଇଟା ନଈଠୁ ବହୁତ ତଳେ। ତ ୱାଟର ଲଗିଂଟା ଆମ ପାଇଁ ଗୋଟେ ମେଜର ଇସ୍ୟୁ ରହୁଛି ବର୍ଷା ସମୟରେ। ସେଇଟା ପାଇଁ ଅଲଗା ଅଲଗା ପଦକ୍ଷେପ ବି ନିଆଯାଉଛି। ସେଇଟା ଗୋଟେ ମେଜର ଚ୍ୟାଲେଞ୍ଜ ଆମ ପାଇଁ। ତାପରେ ଆଉ ଗୋଟେ ଚ୍ୟାଲେଞ୍ଜ ହେଲା ଆମ ପାଇଁ ଯେଉଁ ଡେନ୍ସିଟି ଅଛି ପପୁଲେସନରୁ, ସେଇଟା ଆମ ପାଇଁ ଆଡ଼ଭାଣ୍ଟେଜ ବି ହେଉଛି ବହୁତ ଥରେ, କିନ୍ତୁ ଯେମିତି ଆପଣ କହିଲେ କୋଭିଡ଼ ସମୟରେ ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ବି ହେଉଛି। ତ ସେଇ ସବୁ ଜିନିଷ ଗୁଡ଼ା ମିଶିକି ମାନେ କଟକକୁ ଗୋଟେ ୟୁନିକ୍ କ୍ୟାରେକ୍ଟର ବି ଦେଉଛି, କିନ୍ତୁ ତା ସାଥେ ସାଥେ ଗୋଟେ ଚ୍ୟାଲେଞ୍ଜ ବି ପ୍ରସ୍ତୁତ କରୁଛି।
ଜଳବନ୍ଦୀ ସହର ବୋଲି କୁହାଯାଏ କଟକକୁ, ସ୍ୱୀକାର କରିବେ ଆପଣ?
ସେଇଟା ମୁଁ ଦେଖିଲି ଯେଉଁଟା ମୋର ଯେଉଁ 1.5 ଇୟର୍ସର ଏକ୍ସପିରିଏନ୍ସ ହେଇଛି, ସେଇଟା ଏବେ କିଛି କିଛି ଜାଗାରେ ଯେଉଁଠି ଯେଉଁଠି ଜାଇକାରୁ ପମ୍ପିଂ ଷ୍ଟେସନ ଫର୍ମ ହେଇଛି ବା ଯେଉଁଠି ଯେଉଁଠି ଆମେ ଏନସିଓର କରିପାରିଛୁ ଯେ ପମ୍ପିଂଟା ଟାଇମଲି ହେଉଛି, ସେଇଠି ସେଇ ଜିନିଷଟା ଆମେ କଣ୍ଟେନ୍ କରିପାରୁଛୁ। ପ୍ରୋବ୍ଲେମଟା କେତେବେଳେ ହେଉଛି, ଟେକ୍ନିକାଲି ମୁଁ କହିବି, ଯେତେବେଳେ ବର୍ଷା ହେଭି ହେଉଛି ଆଉ ନଈଟା ବି ହାଇ ଅଛି, ତ ସେତେବେଳେ ଆମର ନିଷ୍କାସନ ପାଇଁ ଅସୁବିଧା ହେଉଛି। ଅଦରୱାଇଜ ଆମର ଯେଉଁ ଡ୍ରେନେଜ ଅଛି available drainage is okay.
ପିଇବା ପାଣି ମଧ୍ୟ ଗୋଟେ ବଡ଼ ସମସ୍ୟା କଟକରେ ବୋଲି କୁହାଯାଏ।
ପିଇବା ପାଣିଟା ଏବେ ଇମ୍ପ୍ରୁଭ୍ କରୁଛି ଆଉ ଆଗରେ ଯାଇକି ବି ଇମ୍ପ୍ରୁଭ୍ କରିବ, କାହିଁକି ଅମୃତ ଯୋଜନା ଅଣ୍ଡରରେ ଆମର ପୁରା ପାଇପଲାଇନ୍ ଅଲମୋଷ୍ଟ ପଡ଼ିଯାଇଛି ପିଇବା ପାଣିରୁ। ତ ଡିରେକ୍ଟ ଯେଉଁ ନଈରୁ ପାଣିଟା ଟ୍ରିଟମେଣ୍ଟ ହେଇକି ଘରେ ଘରେ ଯିବା ପାଇଁ ଏବେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯେଉଁ ମିଶନଟା ଅଛି ଗଭର୍ଣ୍ଣମେଣ୍ଟରୁ, ଯେ ପ୍ରତି ଘରରେ ଟ୍ୟାପ୍ ଯିବ, ପ୍ଲସ୍ ପ୍ରତି ଘରରେ ହାଉସ୍ ହୋଲ୍ଡ କନେକ୍ସନ୍ ଦିଆହେବ, ସେଇ ଜିନିଷଟା ଆସ୍ତେ ଆସ୍ତେ କଟକରେ ବି ଜିନିଷଟା ଆସୁଛି। ଏବେ ଘରେ ଘରେ ପାଣିରୁ କନେକ୍ସନ୍ ଆସୁଛି, ପ୍ଲସ୍ ଅମୃତଟା ପୁରାପୁରି ରୋଲ୍ ଆଉଟ୍ ହେଇଯିବା ପରେ ମୋତେ ଲାଗୁଛି ସେଟା ବହୁତ ଇମ୍ପ୍ରୁଭ୍
ତାର କିଛି ଡେଡ଼ଲାଇନ୍ ଅଛି ମ୍ୟାଡ଼ାମ୍?
ସେଟା ଏଇ ବର୍ଷ ଭିତରେ ଅଲମୋଷ୍ଟ ତାର କାମ ସରିଯିବ ଆଉ ସେଇ ହାଉସ୍ ହୋଲ୍ଡ କନେକ୍ସନଟା ଆଉ ଟିକେ ଟାଇମ୍ ଲାଗିବ।
ଆଉ ଗୋଟେ ବଡ଼ ସମସ୍ୟା ହେଉଛି ମଶା ସମସ୍ୟା।
ସିଏମସିର କିଛି ପ୍ଲାନ୍ ଅଛି ସେଥିପାଇଁ?
ସେଇଟା ପାଇଁ ଆମେ କଣ୍ଟିନ୍ୟୁଅସଲି ଯେଉଁ ML oil, ତାପରେ ଇଭେନ୍ ଲାର୍ଭା ଇଟିଂ ଫିଶ୍ ଯେଉଁଟା କୁହା ହୁଏ, ସେଇଟା ଆମେ ଛାଡ଼ୁଛୁ। ଯେଉଁ ଓପେନ୍ ଡ୍ରେନ୍ସ ଅଛି, ଆମେ ଫଗିଂ କରୁଛୁ, ତାପରେ ML oil use କରୁଛୁ। ଆଉ ଏନସିଓର ଆମେ କରୁଛୁ ଯେ ସ୍ମଲ୍ ଫଗିଂଟା ବି ହୁଏ, ମାନେ ଛୋଟ ଛୋଟ ସାହି ଭିତରେ ଆମର ସ୍ମଲ୍ ଫଗିଂ ମେସିନ୍ ଦେଇକି ଫଗିଂଟା ବି ହୁଏ। ତଥାପି ଏଇଟା ଗୋଟେ ମେଜର ଚ୍ୟାଲେଞ୍ଜ ଅଛି ଆମର।
ଗୋଟେ ବଡ଼ ଦାୟିତ୍ୱ ମ୍ୟାଡ଼ାମ୍ ସିଏମସିର ଏଇଥିପାଇଁ କୁହାଯାଉଛି ଯେ ରାଜ୍ୟ ସରକାରଙ୍କର ଡ୍ରିମ୍ ପ୍ରୋଜେକ୍ଟ ଯଦି କୁହାଯାଏ, ତାହେଲେ ଏସ୍ସିବି ପାଇଁ ଯେଉଁ ପ୍ରୋଜେକ୍ଟ କୁହାଯାଇଛି, ଆପଣ ଅନ୍ୟ ଯଦି କନଷ୍ଟ୍ରକ୍ସନ୍ କାମ କୁହନ୍ତୁ କିମ୍ବା ଯେଉଁଟା ଟର୍ମିନାଲ କଥା, ବସ୍ ଟର୍ମିନାଲ କଥା କୁହାଯାଉ, ସବୁଠି ଆସିବ ଉଚ୍ଛେଦର କଥା, ଏଭିକ୍ସନର କଥା। ସେତେବେଳେ ସମସ୍ତେ ଖୋଜିବେ ସିଏମସି କମିଶନରଙ୍କୁ। ଗୋଟେ ହେଡ଼େକ୍ ଥାଏ।
ସେଇ ଜିନିଷଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ଆମ ପାଇଁ, ଅଛି ବି। କାହିଁକି ଆମେ ଏବେ ସୁଦ୍ଧା, ମୁଁ କହିଦେଉଛି ଆପଣଙ୍କୁ, ଏବେ ସୁଦ୍ଧା ଆମେ ଅଲମୋଷ୍ଟ 1200 ଫ୍ୟାମିଲିଜରୁ ରିହାବିଲିଟେସନ୍ କରିସାରିଛୁ। ତ ଆଉ ଆମ ସାମନେ ଇକ୍ୱାଲି ସେତେ ନମ୍ବର ଅଫ୍ ଫ୍ୟାମିଲିଜ୍ ଅଛନ୍ତି ଯାହାକୁ ଆମକୁ ରିହାବିଲିଟେଟ୍ କରିବାର ଅଛି। କାହିଁକି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନଟା ଅଛି, ସେଟା ହେଉଛି ଯେ କାହାକୁ କଷ୍ଟ ନ ହଉ। ତ ଆମେ ଗୋଟେ ପ୍ୟାକେଜ୍ ବନାଇଛୁ, ଯେଉଁଠି ପ୍ରତି ଯେଉଁ ଫ୍ୟାମିଲି ଯାହାର ରିହାବିଲିଟେସନ୍ ହେଉଛି, ସେ ଯଦି ଅନଅଥରାଇଜ୍ ଗୋଟେ ଗଭର୍ଣ୍ଣମେଣ୍ଟ ସ୍ଲମ୍ରେ ଅଛନ୍ତି, ତାଙ୍କୁ 50,000 ଦିଆଯାଉଛି, ପ୍ଲସ୍ 15 ବାଇ 15ରୁ ଗୋଟେ ଜାଗା ଦିଆଯାଉଛି, ଆଉ ସେଇଠି 8 ଦିନ ପାଇଁ ତାଙ୍କର ରହିବା ଖାଇବାର ବ୍ୟବସ୍ଥା କରାଯାଉଛି।
ତ ଆପଣଙ୍କ ଅଭିଜ୍ଞତାରୁ କହିବେ କି ଯେ ପ୍ରଥମେ ଥଇଥାନ ତାପରେ ଉଚ୍ଛେଦ, ନା ପ୍ରଥମେ ଉଚ୍ଛେଦ ତାପରେ ଥଇଥାନ?
ନିଶ୍ଚୟ ଭାବରେ ପ୍ରଥମେ ଥଇଥାନ ତାପରେ ଉଚ୍ଛେଦ। କାହିଁକି ଏଟା ଆମେ ଷ୍ଟାର୍ଟିଂଠୁ ଏନସିଓର କରିକି ଚାଲିଛୁ ଯେ ଲୋକଟା ଯେତେବେଳେ, ମାନେ ଜଣେ ଯଦି ଘର ଛାଡ଼ିକି ବାହାରୁଛନ୍ତି, ତାଙ୍କ ମନରେ କିଛି ଦୁଃଖ ନିଶ୍ଚୟ ରହୁଛି। ତ ତାଙ୍କର ହାତରେ ଯେତେବେଳେ ଗୋଟେ 50,000 ଟଙ୍କାରୁ ଚେକ୍ଟା ଆସୁଛି, ତାଙ୍କୁ ନିହାତି ଖୁସି ଲାଗୁଛି।
ଏସ୍ସିବି ପ୍ରୋଜେକ୍ଟ କ'ଣ ଡେଡଲାଇନ୍ ଭିତରେ କାମ ସରିଯିବ?
ସେମିତି ଲାଗୁଛି। ଏବେ ତ କିଛି ଏମିତି ମେଜର ଅସୁବିଧା ଆସୁନି।
ପ୍ରୋସେସ୍ ଠିକ୍ ଠାକ୍ ଚାଲିଛି?
ହଁ, ପ୍ରୋସେସ୍ ଠିକ୍ ଠାକ୍ ଚାଲିଛି। ତାଙ୍କର ସେଟା ୱାର୍କସ ଡିପାର୍ଟମେଣ୍ଟ ଅଣ୍ଡରଟେକ୍ କରୁଛନ୍ତି ଆଉ ତାଙ୍କର କନସଲଟାଣ୍ଟସ୍ ବି ଫିକ୍ସଡ ହେଇଯାଇଛି।
ମ୍ୟାଡ଼ାମ୍, ଯେଉଁ ଡିପାର୍ଟମେଣ୍ଟ କାମ କଲେ ମଧ୍ୟ ସିଏମସିକୁ ଖୋଜିବେ, କାରଣ ଉଚ୍ଛେଦଟା ଆପଣଙ୍କ ହାତରେ। ପୋଲିସ ଚାହୁଁଥିବ ଆଗ୍ରେସିଭଲି ଯିବାକୁ, କିନ୍ତୁ ସିଏମସି ଚାହୁଁଥିବ ଗୋଟେ କୋଅର୍ଡିନେସନ୍ ବା ଗୋଟେ ଆଲୋଚନା ମାଧ୍ୟମରେ କରିବାକୁ। ବେଳେବେଳେ ସେମିତି ଗୋଟେ କନଫ୍ୟୁଜନ୍ ଆସେ କି ଯେ ଡୁ ଅର୍ don't do, ସେଇଭଳି ଆସେ କି ଜବ୍ରେ?
ମୋତେ ଲାଗୁଛି ଯେ ଗୋଟେ ଜିନିଷ ଯୋଉଟା ଆମର ଆଡଭାଣ୍ଟେଜ ଅଛି, ସେଟା ହେଲା ଯେ ଆମର ଯୋଉ ଟିମ୍ଟା ଅଛି ଏଠି, ଖାଲି ସିଏମସିରୁ ନୁହେଁ, ଅନ୍ୟ ବି କର୍ତ୍ତୃପକ୍ଷର ଯୋଉ ଟିମ୍ଟା ଅଛି, ସେଟା ବହୁତ ଭଲ ଏବେ। ୱେଦର ସେଟା କଲେକ୍ଟରରୁ ଅଫିସରୁ କଥା କୁହା ହଉ କି RDC ସାରଙ୍କର ଗାଇଡେନ୍ସ କୁହା ହଉ କି DCP ଆଉ ଯୋଉ ପୁଲିସରୁ ସପୋର୍ଟ କୁହା ହଉ, ତ ଏଭ୍ରିଥିଙ୍ଗ is in sync. ତ ଏ ଯୋଉ ପୁରା ଟିମ୍ଟା ଅଛି, ସେଇ ଟିମ୍ରେ ବହୁତ ଭଲ କରିକି କାମ ଚାଲିଛି।
କିନ୍ତୁ ଶେଷରେ ତ ଭାଙ୍ଗିବାକୁ ଆପଣଙ୍କୁ ହିଁ ପଡ଼ିଥାଏ।
ଏନଫୋର୍ସମେଣ୍ଟ ଟିମ୍ଟା, ଆମର ଯୋଉ ଏନଫୋର୍ସମେଣ୍ଟ ଟିମ୍ ଅଛନ୍ତି, ସେମାନେ ବହୁତ ଭଲ କାମ କରିଛି, ମୋତେ ସେଟା ମାନିବାକୁ ପଡ଼ିବ।
ଯେତେବେଳେ ଫିଲ୍ଡରେ ଯାଉଛନ୍ତି, ଗୋଟେ ମଝିରେ ଚର୍ଚ୍ଚା ହେଲା ଆକ୍ସନ୍ ମୋଡ଼ରେ ଆସିଛନ୍ତି ଅନନ୍ୟା ମ୍ୟାଡ଼ାମ୍ ବୋଲି, ଫିଲ୍ଡକୁ ଆପଣ ଭିଜିଟ୍ କଲେ, ଆକ୍ସନ୍ ନେଲେ, ତ ସେଇ ଏକ୍ସପିରିଏନ୍ସରେ ଯଦି ଦେଖାଯାଏ ତାହେଲେ ସହରବାସୀ ଚାହୁଁଛନ୍ତି କ'ଣ ଆକ୍ଚୁଆଲି?
ମୋତେ ଲାଗୁଛି ଯେ ଯେତେବେଳେ ମୁଁ ଭିଜିଟ୍କୁ ଯାଏ, ଯେଉଁ ଇସ୍ୟୁଜ୍ ଗୁଡ଼ା ଆସୁଛି, ସେଇଟା ଲୋକାଲ ଇସ୍ୟୁଜ୍ ତ ରହୁଛି, ଯେମିତି ଗୋଟେ ଡ୍ରେନେଜ୍ର କିଛି ଅସୁବିଧା ଅଛି, ନୂଆ କିଛି ଡ୍ରେନ୍ ଦରକାର ବା ଏକ୍ଜିଷ୍ଟିଂ ଡ୍ରେନ୍କୁ ରେନୋଭେଟ୍ କରିବାର ଦରକାର ଅଛି, ବା କିଛି ମାନେ କୋଭିଡ଼ ରିଲେଟେଡ୍ ସମୟରେ ବି ମୁଁ କଣ୍ଟେନମେଣ୍ଟ ଜୋନ୍ରେ ବାରମ୍ବାର ଯାଇଥିଲି। ତ ଲୋକଙ୍କର ଯେଉଁ ଆଶାଟା ରହୁଛି, ସେଟା ଏଇଟା ବି ରହୁଛି ଯେ ଆମେ ଲୋକଙ୍କ ସାଥେ ସେ କଣ୍ଟାକ୍ଟଟା ବନାଇକି ରଖୁ କି ଯେତେବେଳେ ଆମେ କହୁଛୁ ଯେ ଆଜ୍ଞା ଆମେ କରିଦେବୁ, ସେ ପଚାରୁଛନ୍ତି କେବେ ସୁଦ୍ଧା କରିବେ, ଆମେ କେମିତି ଜାଣିପାରିବୁ? ତ ଏବେ ମୋତେ ଲାଗୁଛି ଏ ଯେଉଁ ୱାର୍ଡ ଅଫିସରର ସିଷ୍ଟମଟା ଆମେ କରିଲୁ, ତାପରେ ଆପଣ ଦେଖୁଛନ୍ତି ଯେ ଗୋଟେ ଅର୍ବାନ୍ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍ କରିକି କରାଗଲା, ଯେଉଁଠି ୱାର୍ଡ ଲେଭେଲ୍ କମିଟି ହିଁ ଆମକୁ ପ୍ରପୋଜ କରିକି ଦେଉଛନ୍ତି କାମଟା ଆଉ ଆମେ ସେଟା SHG ଥ୍ରୁରେ କରୁଛୁ। ତ ସେଇ ଯେଉଁ ଗ୍ରାଉଣ୍ଡ ଲେଭେଲ୍ କନେକ୍ଟଟା, ମୋତେ ଲାଗୁଛି ଲୋକମାନେ ସେଇଟା ଖୋଜୁଛନ୍ତି ମେନଲି।
ତ ମ୍ୟାଡ଼ାମ୍, ବର୍ତ୍ତମାନ ଦେଖିବେ ଯଦି ଅର୍ବାନ୍ ଇଲେକ୍ସନ୍ ବହୁତ ଡିଲେ ହେଇଛି, ନୋଟିଫାଇଡ୍ ମଧ୍ୟ ଆଗକୁ ହେବ, ତାର ଇମ୍ପାକ୍ଟ କିଛି ପଡ଼ୁଛି ଡେଭଲପମେଣ୍ଟ ପ୍ରୋସେସରେ?
ସେଇଟା କାମଟା ନର୍ମାଲି ଚାଲିଛି। I don't think ସେଇଟା ସତେ, କାହିଁକି ସେଇଟାର ତ ଡେଟ୍ ବି ଏବେ ଆମ ପାଖରେ ଆସିନି।
ତ କିନ୍ତୁ ଦୀର୍ଘ ଯେହେତୁ ଟାଇମ୍ ସରିଯାଇଛି, କାଳେ ନିଜ ଲିଡରକୁ ଲୋକେ ଯାହା କହୁଥିଲେ ଅଫିସରଙ୍କୁ ସେଟା କହିପାରୁଛନ୍ତି କି ନାହିଁ, ସେଟା ଗୋଟେ ସବୁ ମହାନଗର ନିଗମରେ ଗୋଟେ ପ୍ରକାର ପ୍ରଶ୍ନବାଚୀ ହେଉଛି।
ସେଇଟା
ତ ଗ୍ରିଭେନ୍ସ ଡେରେ ଆପଣମାନଙ୍କୁ ମିଶିକି ଲୋକେ କହୁଛନ୍ତି କି ଯେ ଏଇ ସମସ୍ୟା ଅଛି ଆମର, ସେଇ ସମସ୍ୟା ଅଛି?
ଦେଖନ୍ତୁ, ଏବେ କୋଭିଡ ପୂର୍ବରେ ଆମର ଗୋଟେ ସିଷ୍ଟମ ଥିଲା, କୋଭିଡ ପରେ ତ ସେଇଟା ହେଇପାରୁନି, କିନ୍ତୁ କୋଭିଡ ପୂର୍ବରେ ଆମର ଗୋଟେ ସିଷ୍ଟମ ଥିଲା ଯେ ପ୍ରତି ମଣ୍ଡେ ଆମ ଅଫିସଟା ଏଠି ଗ୍ରିଭାନ୍ସ ଡେ ବୋଲିକି କରୁଥିଲେ। ଆମ ସମସ୍ତେ ଅଫିସର୍ସ ଆସୁଥିଲେ ଆଉ ଲୋକମାନେ ଆସିକି ଆମକୁ ଗ୍ରିଭାନ୍ସ ଦେଉଥିଲେ। ଏବେ ଆମେ ସେଇ ଜିନିଷଟା ଇମେଲରେ ବି ନେଉଛେ ଆଉ ଯେତେବେଳେ ଲୋକ ବି ଆସୁଛନ୍ତି, ଆମେ ଏନସିଓର କରୁଛୁ ଯେ ସେଇ ଗ୍ରିଭାନ୍ସଟା ଆମ ଗ୍ରିଭାନ୍ସ ନମ୍ବର ଚଢ଼ିକି ଆମ ସିଷ୍ଟମରେ ସେଟା ଡିଲ୍ ହଉ।
କଟକରେ ଆଉ ଗୋଟେ ବଡ଼ ସମସ୍ୟା ହେଉଛି, ଯେହେତୁ ଦୁଇ ସାଇଡ଼ରେ ଦୁଇଟି ନଦୀ ଯାଇଛି, ଡ୍ରେନ୍ ପାଣି ମଧ୍ୟ ନଦୀକୁ ଯାଉଛି ବୋଲି ମଧ୍ୟ ବେଳେବେଳେ ଅଭିଯୋଗ ହୁଏ।
ଆକ୍ଚୁଆଲି ଯେଉଁ ମାନେ ସିୱରେଜ ଆଉ ଡ୍ରେନେଜ ପ୍ରୋଜେକ୍ଟଟା ଯେଉଁଟା OISIP JICA ଅଣ୍ଡରରେ ନିଆ ହେଇଥିଲା, ତାର ଆଇଡ଼ିଆଟା ସେୟା ଥିଲା ଯେ ସିୱରେଜ୍ ଯେଉଁଟା ଆମ ଘରୁଆ ପାଣି ଯେଉଁଟା ବାହାରୁଛି, ସେଇଟା ଯିବ ସିୱରେଜ୍ ଲାଇନ୍କୁ, ଯେଉଁଟା ଯିବ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ। ଆମର କଟକରେ ଦୁଇଟା ସିୱରେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ପ୍ଲାନ୍ଡ ଅଛି। ଗୋଟେ ସିଡିଏରେ ଯେଉଁଟା ଅଲରେଡ଼ି ଆକ୍ଟିଭେଟ୍ ହେଇଯାଇଛି, ସେଇଠି 14,000 ଘର କନେକ୍ସନ୍ ନେଇଯାଇଛନ୍ତି। ଆଉ ଗୋଟେ ପ୍ଲାଣ୍ଟ ତିଆରି ହେଇଛି ମଦଗଜପୁରରେ, ସେଇଟା ଆସନ୍ତା ମାସରେ କମିଶନ ହେଇଯିବ। ତ ମାନେ ଏବେ ଯେଉଁ ଘରରୁ କନେକ୍ସନଟା, ସେଇଟା ସେଇଠି ପଳାଇବ। ସେଇଟା ସିୱରେଜକୁ ଗଲା ପରେ ଯେଉଁ ଆମ ଡ୍ରେନେଜ୍ ରହିବ, ସେଇଟା ଖାଲି ଷ୍ଟର୍ମ ୱାଟରକୁ କଲେକ୍ଟ କରିବ। ଷ୍ଟର୍ମ ୱାଟରକୁ କଲେକ୍ଟ କରିକି ନଈରେ ନେଇଯିବା ପାଇଁ କିଛି ଅସୁବିଧା ନାହିଁ।
ଜାଇକା ପ୍ରକଳ୍ପ କାମ ସରିବ କେବେ ମ୍ୟାଡ଼ାମ୍?
ଜାଇକାର ଯେଉଁ ସିୱରେଜ କାମଟା ଅଛି, ସେଇଟା ସେପ୍ଟେମ୍ବର 2021 ସୁଦ୍ଧା ସରିଯିବା କଥା। ଖାଲି ବକ୍ସ ଡ୍ରେନ୍ ଯେଉଁଟା ଅଛି, ସେଇଠି ଟିକେ ଟାଇମ୍ ଲାଗିବ, କାହିଁକି ଟେଣ୍ଡରଟା ଏବେ ହେଇଛି। ଜାଇକାର କାମଟା ବି ସହଜ ନୁହେଁ କଟକରେ, କିନ୍ତୁ ସେଇଟା ସେପ୍ଟେମ୍ବର 2021 ସୁଦ୍ଧା ସିୱରେଜଟା ସରିଯିବା କଥା।
ଯେତେବେଳେ ଏଇ ପ୍ରକଳ୍ପ ହେଲା, ଗୋଟେ ମିଶନ ଥିଲା କି ତାର ଡିପିଆର୍ କେମିତି ଥିଲା, ଯେଉଁଟାକି ଏତେ ଦୀର୍ଘ ଦିନ ଯାଉଛି, ବହୁ ଅଫିସର ଲାଗୁଛନ୍ତି କିନ୍ତୁ ସେଟା ସରିପାରେନି। ଏଇ ସମସ୍ୟା ଲୋକେ କିନ୍ତୁ ବହୁ ସେତେବେଳେ ସିଏମ୍ସିକୁ ଦୋଷ ଦିଅନ୍ତି।
ସେଇଠି ମାନେ ଯେଉଁ ଜିନିଷଟା ଅଛି, ସେଇଠି କୋଅର୍ଡିନେସନରୁ ଯଦି ମ୍ୟାଟରଟା ଅଛି, ଏବେ କୋଅର୍ଡିନେସନଟା ବହୁତ ଇମ୍ପ୍ରୁଭ୍ କରିଛି। ଏବେ ଜିନିଷ ଗୁଡ଼ା ଲାଇନ୍ରେ ଅଛି, ଆମେ ମୋଷ୍ଟଲି ଟାଇମ୍ ଲାଇନ୍ ଭିତରେ ସାରିଦେବା ପଡ଼େ।
ମ୍ୟାଡ଼ାମ୍, କଥା ହେବା ସିଧା କଥାରେ ସମୟ ହୋଇଛି ଆଉ ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି କଟକ ମହାନଗର ନିଗମର କମିଶନର ମ୍ୟାଡ଼ାମ୍ ଅନନ୍ୟା ଦାସ। ମ୍ୟାଡ଼ାମ୍, ଆମେ ଆଲୋଚନା କରୁଥିଲେ ଯଦି ଯେହେତୁ ଗୋଟେ ମହାନଗର ନିଗମ କଟକର କଥା କୁହାଯାଏ, ସବୁବେଳେ ଗୋଟେ ସିଏମ୍ସିକୁ କ୍ରିଟିସାଇଜ୍ କରନ୍ତି ଲୋକେ, ସେତେବେଳେ ଆପଣଙ୍କୁ କ'ଣ ଫିଲ୍ ହୁଏ? ବିଶେଷ କରି ମୁଁ ଯଦି କହିବି ଅଳିଆ କଥା କୁହନ୍ତୁ, ପାଣି କଥା କୁହନ୍ତୁ, ଟ୍ରାଫିକ୍ ଜାମ୍ କଥା କୁହନ୍ତୁ, ଉଚ୍ଛେଦ କଥା କୁହନ୍ତୁ, ସବୁବେଳେ ଗୋଟେ ସମାଲୋଚନା କରାଯାଏ, କ୍ରିଟିସାଇଜ୍ କରାଯାଏ, ଖରାପ ଲାଗେ ବେଳେବେଳେ ଯେ ଗୋଟେ
I think ସେଟା ଆମର ଜବ୍ରୁ ପାର୍ଟ ବି ଅଛି, କିନ୍ତୁ କ୍ରିଟିସିଜମ୍ ସାଥେ ସାଥେ ଆମେ ବହୁତ ପ୍ରେଜ୍ ବି ପାଇଛୁ ଏ ସମୟରେ। ଏସ୍ପେଶାଲି କୋଭିଡ଼ରୁ ସମୟରେ ମୁଁ ନିଜେ ଦେଖିଛି ଯେ ଆମର ୱାର୍କର୍ସ ମାନେ କେତେ ହାର୍ଡୱାର୍କ କରିଛନ୍ତି। ଏଇ 8-9 ମାସ ଧରିକି କଣ୍ଟିନ୍ୟୁଅସଲି ସିଫ୍ଟ ସିଫ୍ଟରେ କାମ କରିକି ଆମ କଣ୍ଟ୍ରୋଲ ରୁମ୍ କଣ୍ଟିନ୍ୟୁଅସ୍ 24/7 ଚାଲିଛି। ଆଉ ଗାର୍ବେଜରେ ବି ମୋତେ ଏଇଟା ମୁଁ ଯେଉଁ ଫିଡ଼ବ୍ୟାକ୍ ପାଉଛି ଲୋକଙ୍କଠୁ ବି ଯେ କିଛି କିଛି ଜାଗାରେ ଇମ୍ପ୍ରୁଭମେଣ୍ଟ ବି ଆମେ ଦେଖିଛୁ, କାହିଁକି ଆମର ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଗୁଡ଼ା ଷ୍ଟାର୍ଟ ହେଇଛି। ସାତଟା ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଏବେ ଆକ୍ଟିଭ୍ ଅଛି। ପ୍ଲସ୍ ଆମେ ଏବେ ଛଅ ସାତଟା ୱାର୍ଡ଼ଟାକୁ ବିନ୍ ଫ୍ରି ବି କରିଲୁ, ମାନେ ସେଇଠି ଆଉ ଅଳିଆରୁ ପଏଣ୍ଟ ନାହିଁ, ସେଟା ଡିରେକ୍ଟଲି ଗାଡ଼ିରେ ଯାଇକି ଡିରେକ୍ଟଲି ଏମସିସିକୁ ଯାଉଛି। ଆଉ ଯେଉଁ ଏଣ୍ଡ ଟୁ ଏଣ୍ଡ ସାନିଟେସନଟା ଆମେ ଟ୍ରାଏ କରୁଛୁ ଯେ ଏସ୍ଏଚ୍ଜିସ୍କୁ ଇନଭଲ୍ଭ କରିବା ପାଇଁ।
ମ୍ୟାଡ଼ାମ୍, ଆଉ ଗୋଟେ ପପୁଲେସନ୍ ରେସିଓ ଦେଖିଲେ ସିଏମ୍ସିର ବଜେଟ୍ କୁହନ୍ତୁ ବା ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ, ଠିକ୍ଠାକ୍ ଚାଲିଛି?
ହଁ, ସେଇଠି ଏତେ ଇସ୍ୟୁ ନାହିଁ। ଆମର କଥା ହେଲା ଯେ ଆମର ଯେଉଁ ରେଭିନ୍ୟୁ ସୋର୍ସେସ୍ ଅଛି, ସେଟାକୁ ବି ଇନକ୍ରିଜ୍ କରିବା ପାଇଁ ଆମେ ଫୋକସ୍ କରୁଛୁ ଏବେ। ଯେଉଁ ଆମର ଟ୍ରେଡ୍ ଲାଇସେନ୍ସ ଆଉ ଟ୍ୟାକ୍ସରୁ କଲେକ୍ସନ୍ ବେଟର୍ କରିବା ପାଇଁ ଆମେ ଗୋଟେ ଆରଏଫପି ବି କରିଛୁ ଏବେ।
ମ୍ୟାଡ଼ାମ୍, ପର୍ସନାଲି ଜାଣିବାକୁ ଚାହିଁବୁ, ଯେହେତୁ ଆପଣ ଜଣେ ଭଲ ଷ୍ଟୁଡେଣ୍ଟ ଥିଲେ, ବିଟେକ୍ ଡିଗ୍ରୀରୁ ହଠାତ୍ ସିଭିଲ୍ ସର୍ଭିସ୍, ଏ ଯାତ୍ରା କେମିତି ଥିଲା?
ଆକ୍ଚୁଆଲି ଦେଖିବା ଗଲେ ଆମର ସିଭିଲ୍ ସର୍ଭିସରେ ଇଞ୍ଜିନିୟର୍ସ ମାନେ ବହୁତ ଅଛନ୍ତି। ଆମର ଯେଉଁ ପ୍ରୋସେସଟା ଅଛି ୟୁପିଏସସି ଏକ୍ଜାମରୁ, ସେଟା ଏମିତି ଯେ ସେଇଠି କୁହା ହୁଏ ଏନି ୱେଲ୍ ରେଡ୍ ପର୍ସନ୍, କିଏ ବି ଯିଏ ଯେକୌଣସି ଷ୍ଟ୍ରିମ୍ରୁ ଲୋକ ଯାହାକୁ ପବ୍ଲିକ୍ ସର୍ଭିସରେ ଇଣ୍ଟରେଷ୍ଟ ଅଛି ଆଉ ଯିଏ ଭଲ କରିକି ସବୁ ଜିନିଷ ବୁଝୁଛନ୍ତି, anybody can crack it. ମୁଁ ଅରିଜିନାଲି ସଫ୍ଟୱେର୍ ଡେଭଲପମେଣ୍ଟରେ ଥିଲି, ତ ସେଇଠି ଯେଉଁ ପ୍ରାଇଭେଟ୍ ସେକ୍ଟରରୁ ଯେଉଁ ସେଟଅପ୍ଟା ଆଉ ଏଇଠି ସେଟଅପ୍ଟା, ସେଇଠି ବହୁତ ଡିଫରେନ୍ସ ଅଛି।
ତ ନିଜର ଇଚ୍ଛା ଥିଲା ନା ପରେ ସେଟା ଡିସାଇଡ୍ କରି ଚେଞ୍ଜ କଲେ?
ନାଇଁ, ନିଜର ଇଚ୍ଛା ଥିଲା ନିଶ୍ଚୟ। ମୁଁ ଆକ୍ଚୁଆଲି ମୋର କଲେଜଠୁ ହିଁ ଇଚ୍ଛା ଥିଲା ଏଇଟା କରିବା ପାଇଁ, କିନ୍ତୁ ସେତେବେଳେ ମୁଁ ଭାବିଲି ଯେ କିଛି ସମୟ କାମ କରିକି ଆମେ ଦେଖିଦେବା ଯେ what is there, ମାନେ ପ୍ରାଇଭେଟ୍ ସେକ୍ଟରରେ କ'ଣ ଅଛି, ସେଇଟାରୁ ବି ଏକ୍ସପିରିଏନ୍ସ ଗୋଟେ ହେଇଯାଉ। ଆଉ ତାପରେ ମୁଁ ଡିସାଇଡ଼୍ କଲି ଯେ ଏବେ ମୋତେ ଗୋଟେ ମାନେ ପବ୍ଲିକ୍ ସର୍ଭିସ୍ ସାଇଡ଼୍ରେ କ'ଣ ଅଛି ଯେ ହ୍ୟୁମାନ୍ ଇଣ୍ଟରଫେସ୍ଟା ବେଶୀ ହୁଏ। ଆମେ ସଫ୍ଟୱେର୍ ଡେଭଲପମେଣ୍ଟରେ ବସି ବସିକି ଖାଲି ପୁରା ଦିନ କୋଡ୍ କରୁଥିଲୁ ଆଉ ଗୋଟେ ଲୋକଙ୍କୁ ଚେହେରା ବି ଦେଖିନଥିଲୁ ପୁରା ଦିନ, ଏମିତି ବି ଦିନ ଯାଇଛି। ତ କିନ୍ତୁ ଯେଉଁ ପବ୍ଲିକ୍ ସର୍ଭିସରେ ଅଛି ଯେ ଆମେ ଅଲଗା ଅଲଗା ଟାଇପ୍ର ଲୋକଙ୍କ ସାଥେ ଡିଲ୍ କରୁଛୁ, ସେଇଠି ମାନେ ଆମକୁ ନିଜକୁ ବି ଇଣ୍ଟରେଷ୍ଟ ଆସୁଛି ଆଉ ଗୋଟେ ଜବ୍ ସାଟିସ୍ଫ୍ୟାକ୍ସନ୍ ଆସୁଛି।
ତ ବର୍ତ୍ତମାନ ଲାଷ୍ଟ କିଛି ବର୍ଷର ଟ୍ରେଣ୍ଡ ଦେଖିଲେ ମ୍ୟାଡ଼ାମ୍, ଏବେ ଯେଉଁମାନେ ୟଙ୍ଗ ଆଇଏଏସ୍ ଆସିଛନ୍ତି ବା ଆଇପିଏସ୍ ଆସିଛନ୍ତି, ୱାର୍କ ଷ୍ଟାଇଲଟା ଡିଫରେଣ୍ଟ ରହୁଛି। ଲୋକଙ୍କ ସହିତ ମିଶିବା, ଆକ୍ସନ୍ ମୋଡ଼କୁ ଆସିବା, ରୁଲ୍ ବୁକ୍ରୁ ବାହାରକୁ ଯାଇ କାମ କରିବା, ଏଇଟା ଥାଏ ଟ୍ରେନିଂରେ ନା ଆପଣମାନଙ୍କ ଉପରେ ଡିପେଣ୍ଡ କରେ?
ମୋତେ ଲାଗୁଛି ସେଇଟା personality driven issue ଅଛି। ମାନେ ସମସ୍ତଙ୍କର, ମୁଁ ବହୁତ ଭଲ ଭଲ ଅଫିସର ସାଥେ କାମ କରିଛି ଆଉ ସମସ୍ତଙ୍କର ୱାର୍କ ଷ୍ଟାଇଲ୍ ମୁଁ କହିବିନି ଯେ ସେମ୍ ଥିଲା। ତ କଥାଟା ହେଲା ଯେ ଆଜ୍ ସିଭିଲ୍ ସର୍ଭେଣ୍ଟସ୍ ଆମକୁ କୁହାଯାଏ ଯେ ଏଇଟା ତୁମର ଗୋଲ୍ ଅଛି, ଏଇ ଗୋଲ୍ଟାକୁ ଆଚିଭ୍ କରିବାର ଅଛି, ସୋସାଇଟିରେ ଗୋଟେ ବାଲାନ୍ସ ମେଣ୍ଟେନ୍ କରିବାର ଅଛି ଆଉ ଏନସିଓର କରିବାର ଅଛି ଯେ ଜେନେରାଲ ୱେଲବିଙ୍ଗଟା ରହୁ। ତ ସେଇ ଯେଉଁ ଫାଇନାଲ୍ ଗୋଲ୍ଟା ଅଛି, ସେଟାକୁ ଆଚିଭ୍ କରିବା ପାଇଁ ଷ୍ଟାଇଲ୍ ବହୁତ ଅଲଗା ଟାଇପ୍ରୁ ରହିପାରେ।
ମ୍ୟାଡ଼ାମ୍, ଆସାମ, ଗୁଜୁରାଟ, ଓଡ଼ିଶା କେମିତି ଦେଖନ୍ତି ତିନୋଟି ରାଜ୍ୟକୁ?
ତିନିଟା ରାଜ୍ୟରେ ମାନେ ସିମିଲାରିଟି ବି ଅଛି, ବହୁତ ଡିଫରେନ୍ସ ବି ଅଛି। ମୋର ଅରିଜିନାଲ ବର୍ଥ ପ୍ଲେସ୍ ହେଲା ଆସାମ। ସେଇଠୁ ମୋର ଫର୍ଷ୍ଟ କାଡର ଥିଲା ଗୁଜୁରାଟ ଆଉ ତାପରେ ସେଇଠୁ ମୁଁ ମ୍ୟାରେଜ୍ ପରେ ଓଡ଼ିଶାକୁ ଆସିଲି। ତ ଗୁଜୁରାଟ ଆଉ ଆସାମରେ ଡିଫରେନ୍ସ ତ ଥିଲା, କିନ୍ତୁ ସେଇ ଯେଉଁ ଡିଫରେନ୍ସଟା ଥିଲା, ସେଇଠୁ ବି ଶିଖିବା ପାଇଁ ବହୁତ ଜିନିଷ ମିଳିଛି ଆଉ ନୂଆ ଭାଷା ଶିଖିବା ପାଇଁ ମିଳିଛି। ଆଉ ତାପରେ ଓଡ଼ିଶା ଆସିଲା ପରେ ମୁଁ ଦେଖିଲି ଯେ ଓଡ଼ିଶା ଆଉ ଆସାମରେ ବହୁତ ସିମିଲାରିଟି ଅଛି। ଇନଫ୍ୟାକ୍ଟ ଆସାମିଜ୍ ଆଉ ଓଡ଼ିଆରେ ବି ବହୁତ ସିମିଲାରିଟି ଅଛି ଲିଙ୍ଗୁଇଷ୍ଟିକାଲି। ତ କଲଚରାଲି ଓଡ଼ିଶା ଆଉ ଆସାମ ମଚ୍ କ୍ଲୋଜର ଅଛନ୍ତି।
ତ ଆସାମ ଝିଅ ଓଡ଼ିଆ କେମିତି ଶିଖିଲେ?
ସେଇଟା ତ ଶିଖିବାକୁ ପଡ଼ୁଛି। ମୁଁ ତ ଗୁଜୁରାତି ବି ଶିଖିଥିଲି ସେତେବେଳେ, କାହିଁକି ଏଇଟା ଜବ୍ର ରିକ୍ୱାରମେଣ୍ଟ ଅଛି। ଆମେ ଯେବେ ସୁଦ୍ଧା ଲୋକଙ୍କ ସାଥେ ଭଲ କରିକି କଥା କହିପାରିବୁ ନାହିଁ, ଯେବେ ସୁଦ୍ଧା କନେକ୍ଟ କରିପାରିବୁ ନାହିଁ, ଯେବେ ସୁଦ୍ଧା କଲଚରଟାକୁ ବୁଝିବୁ ନାହିଁ, ସେଇ ସୁଦ୍ଧା ମାନେ ଆଡମିନିଷ୍ଟ୍ରେସନ କରିବାଟା ବି ମୁସ୍କିଲ ରହୁଛି।
ତ ଓଡ଼ିଶା ଆଉ ଆସାମ ଭିତରେ ଯଦି ଆପଣ ଦେଖିବେ, କ'ଣ ଭଲ ଲାଗେ ଓଡ଼ିଶାର ଆପଣଙ୍କୁ?
ମୋତେ ଓଡ଼ିଶାର ଯେଉଁ କଲଚରାଲ ହେରିଟେଜଟା ଅଛି, ଖାଇବା ହଉ କି ମାନେ ଆମର କଥାବାର୍ତ୍ତା ହଉ, ଜେନେରାଲ ଯେଉଁ ଲାଇଫର ପ୍ୟାଟର୍ନ ହେଉଛି, ସେଇଠି ଇଷ୍ଟ ଇଣ୍ଡିଆ ଇନ୍ ଜେନେରାଲ ମାନେ ଗୋଟେ ସିମିଲାରିଟି ରହୁଛି। ତ ସେଇଟା ମୁଁ ଫିଲ୍ କରିଛି।
ବେଳେବେଳେ ଲାଗେ କି ଗୁଜୁରାଟ କିମ୍ବା ଆସାମ ପୁଣି ଫେରିଥାନ୍ତି ଓଡ଼ିଶା ଅପେକ୍ଷା, ନା ସେମିତି କିଛି ଆସେନି?
ନା, ସେମିତି ମୋତେ କେବେ ବି ଲାଗୁନି। ଆଉ ଇନଫ୍ୟାକ୍ଟ ଓଡ଼ିଶାରେ ଆସିକି ମୋର ଯେଉଁ ମାନେ ଏକ୍ସପିରିଏନ୍ସଟା ରହିଛି, ସେଇଟା ବହୁତ ଭଲ ରହିଛି।
ମ୍ୟାଡ଼ାମ୍, ଯେହେତୁ ଆପଣ ଆଇଏଏସ୍, ହଜବେଣ୍ଡ ବି ଆଇଏଏସ୍, ତ ବେଳେବେଳେ ୱାର୍କ ଆଉ ପର୍ସନାଲ ଲାଇଫ୍ ବାଲାନ୍ସ ରହିପାରେ ନା ରହିପାରେନି?
ନା, ଇନଫ୍ୟାକ୍ଟ ସେଟା ଗୋଟେ ହେଲ୍ପ ହିଁ ହୁଏ, କାହିଁକି ଆମର ଯେତେବେଳେ ଆମର ୱାର୍କ ଆୱାର୍ସ ବହୁତ ସମୟରେ ମାନେ ଉପର ତଲେ ହେଉଛି, ବହୁତ ଲଙ୍ଗ ଆୱାର୍ସ ଦେବାକୁ ପଡ଼ୁଛି, ସ୍ପେଶାଲି ଯେମିତି କୋଭିଡ଼ ସମୟରେ ବହୁତ ଚ୍ୟାଲେଞ୍ଜିଂ ଥିଲା। ତ ଯେହେତୁ ଆମେ ଦୁଇ ଜଣ ସେମ୍ ପ୍ରଫେସନରେ ଅଛୁ, ସେଇ ଜିନିଷଟା ବୁଝିବା ପାଇଁ ଇଜି ହେଉଛି।
ଅନେକ କାମ ଏମିତି ପ୍ରେସର ଥାଏ। ପର୍ସନାଲି ମ୍ୟାଡ଼ାମ୍, ଅଫିସ୍ କଥା ଆଲୋଚନା ହୁଅନ୍ତି ନା ନାହିଁ?
ବହୁତ କମ୍, ବହୁତ କମ୍, କାହିଁକି ଆମେ ଟ୍ରାଏ କରୁଛୁ ଯେ ଯେତେ ସୁଦ୍ଧା ଟାଇମ୍ ଆମକୁ ନିଜକୁ ମିଳୁଛି, ସେଇଟା ମାନେ ନନ୍ ଅଫିସିଆଲ ୱାର୍କ ଉପରେ ଆମେ କଥାବାର୍ତ୍ତା କରୁଛୁ ଜେନେରାଲି, ଘରରୁ ଇଏରେ ନର୍ମାଲ ଯେଉଁଟା ରହୁଛି। ତ ତଥାପି ଯେତେବେଳେ ଦରକାର ପଡ଼ୁଛି, ସେଇ ଇନସାଇଟ୍ଟା ଆମକୁ ମିଳୁଛି, ଗୋଟେ ଆନାଲିସିସ୍ ମିଳୁଛି।
ଆଲୋଚନା କରନ୍ତି, ଡିସ୍କସନ୍ ହୁଏ କୌଣସି ଟପିକ୍?
ନିଶ୍ଚୟ ହୁଏ, ନିଶ୍ଚୟ ହୁଏ। କିନ୍ତୁ ଆମେ ବି ଟ୍ରାଏ କରୁଛୁ ଆକ୍ଟିଭଲି ଯେ ଆମେ ଯେଉଁ ପର୍ସନାଲ ଟାଇମ୍ରେ ଅଫିସଟାକୁ ମାନେ ମିକ୍ସ କରୁନୁ। ତ ସେଇଟା
ମ୍ୟାଡ଼ାମ୍, ଗତ କିଛି ବର୍ଷର ଟ୍ରେଣ୍ଡ ଦେଖିଲେ ପିଲା ଓଡ଼ିଶାରେ ମଧ୍ୟ ସିଭିଲ୍ ସର୍ଭିସ୍ ଏତେ ଭଲ ରେଜଲ୍ଟ ଆସୁନି, କାରଣ କ'ଣ ଦେଖୁଛନ୍ତି ଆପଣଙ୍କ ଏକ୍ସପିରିଏନ୍ସ? ମୁଁ ପର୍ସନାଲ ଭ୍ୟୁ ଜାଣିବାକୁ ଚାହିଁବି।
ଆକ୍ଚୁଆଲି ଯେଉଁ ପ୍ରୋସେସଟା ଅଛି, ୟୁପିଏସ୍ସିର ପ୍ରୋସେସଟା ବି ଗୋଟେ ଗ୍ରୁଏଲିଂ ପ୍ରୋସେସ୍ ଅଛି, ସେଟା ଟଫ୍ ପ୍ରୋସେସ୍ ଅଛି। ତ ବହୁତ ଜଣଙ୍କୁ ଏଇଟା ରହିପାରେ ଯେ ଆମେ ଏତେ ଟାଇମ୍ ଡିଭୋଟ୍ କରିବୁ କି, ଏତେ ଇୟର୍ସ ଆମେ ପ୍ରିପାରେସନରେ ଡିଭୋଟ୍ କରିବୁ କି? ତ ସେଇ କ୍ୱେଶ୍ଚନଟା ଆସୁଛି ବହୁତ ଲୋକଙ୍କର ମନରେ। କିନ୍ତୁ ମାନେ as a profession, it is a good profession.
ଆଉ ଗୋଟେ ମ୍ୟାଡ଼ାମ୍, ସବୁବେଳେ ଗୋଟେ ଫିଲିଙ୍ଗସ୍ ଥାଏ ସୋସାଇଟିର ମେଲ୍ ଆଉ ଫିମେଲ୍ ହିସାବରେ। ଯେତେବେଳେ ଆପଣ ଗୋଟେ ଟପ୍ ମୋଷ୍ଟ ପୋଷ୍ଟରେ ବସୁଛନ୍ତି, ଗୋଟେ ଅଫିସର ମୁଖ୍ୟ ହେଇକି କାମ କଲାବେଳେ ସେମିତି କିଛି ଫିଲ୍ କରନ୍ତି ନା ଏଜ୍ ୟୁଜୁଆଲ୍ ଚାଲେ?
ନାଇଁ, ମୁଁ କେବେ ବି ସେମିତି ଫିଲ୍ କରିନି, କାହିଁକି ଆଉ ଏସ୍ପେଶାଲି ଆପଣ ସିଏମସିରେ ଯଦି ଦେଖିବେ, ଆମର ଲେଡି ଅଫିସର୍ସ ବହୁତ ଅଛନ୍ତି। ଆମର ଡେପୁଟି କମିଶନର ଲେଭେଲରେ ହଉ କି ଜଏଣ୍ଟ କମିଶନର ଲେଭେଲରେ ହଉ, ଆମର ଡକ୍ଟର୍ସ, ଆମ ଟେଷ୍ଟିଂ ଟିମ୍, ସମସ୍ତେ ସେଇଠି ଯେଉଁ ଜେଣ୍ଡର ରେସିଓଟା ଅଛି, ସେଇଟା ବହୁତ ଭଲ ଅଛି। ତ କେବେ ବି ମୋତେ ସେ ଜିନିଷଟା ଫିଲ୍ ହେଇନି।
ଅତୀତରେ ଆମେ ଦେଖିଛୁ ବହୁତ ଅଫିସରଙ୍କର କିଛି ସ୍ପେଶାଲ ରୁଚି ଥାଏ କେଉଁ ସେକ୍ଟରରେ। ଯେହେତୁ ଆପଣ ବର୍ତ୍ତମାନ ସିଏମସିରେ ଅଛନ୍ତି, ମାନେ ସବୁ ସେକ୍ଟରକୁ ଗୁରୁତ୍ୱ ଦେବେ। ଆପଣଙ୍କର କିଛି ଇଣ୍ଟରେଷ୍ଟ ଥାଏ କି ଯେ ମୁଁ ଏଇ ସେକ୍ଟରରେ ଭଲ କାମ କରିବି, ବା ମୋର ବ୍ୟକ୍ତିଗତ ଇଚ୍ଛା ଥାଏ, ନା ଯାହା ମିଳିଲା ସେଥିରେ ଭଲ କାମ କରିବେ?
ଏବେ ଦେଖନ୍ତୁ, କଥା ହେଲା ଯେ ଆମେ ଯେତେବେଳେ ଷ୍ଟାର୍ଟ କରୁଛୁ ସିଭିଲ୍ ସର୍ଭିସରେ କ୍ୟାରିୟରଟା, ଆମର ଆଜ୍ ଏ ଜେନେରାଲିଷ୍ଟ ଆମେ ଷ୍ଟାର୍ଟ କରୁଛୁ, ଯେ ଆମେ ଜେନେରାଲ ଅଲଗା ଅଲଗା ଜିନିଷ ଦେଖିକି ସେଇଠି ୱେଦର ହେଲ୍ଥ ହଉ କି ଏନଫୋର୍ସମେଣ୍ଟ ହଉ କି ରେଭିନ୍ୟୁ କଲେକ୍ସନ୍ ହଉ, ସାନିଟେସନ୍ ହଉ, ଅଲଗା ଅଲଗା ଟାଇପ୍ର ସେକ୍ଟର୍ସ ଅଛି। ତ ଆମେ ଯେତେବେଳେ ଷ୍ଟାର୍ଟ କରୁଛୁ, and I am still in the beginning of my career, I would say urban development definitely ଗୋଟେ ଜିନିଷ ଅଛି ଯେଉଁଠି I have been involved. ତ ସେଇଟା ଇଣ୍ଟରେଷ୍ଟିଂ ମୋତେ ଲାଗେ, କିନ୍ତୁ I would not say କି other sectors are not interesting.
Last question madam ଜାଣିବାକୁ ଚାହିଁବୁ, ଜବ୍ରେ ବେଳେବେଳେ ଅନେକ ପ୍ରେସର ଆସେ। ଆପଣଙ୍କର ଯେହେତୁ ଏକ୍ସପିରିଏନ୍ସ ଭିତରେ ପଲିଟିକାଲ ପ୍ରେସର ଆସେ ନା ନାହିଁ ଡେ ଟୁ ଡେ ୱାର୍କରେ?
ଏଇଠି ଯେଉଁଟା ମାନେ ମୁଁ ଫିଲ୍ କରିଛି ଯେ କଟକରେ specially politics is very vibrant. କଟକରେ ଯେଉଁ ପଲିଟିକ୍ସ ଅଛି ଆଉ ପଲିଟିସିଆନ୍ସ ଅଛି, ସେମାନେ ବହୁତ କ୍ଲୋଜଲି ଲିଙ୍କଡ ଅଛନ୍ତି କମ୍ୟୁନିଟି ସାଥେ। କିନ୍ତୁ କେବେ ବି ଅନନେସେସରି ଡିମାଣ୍ଡ ମୋ ପାଖରେ ଆସିନି। ସେଇ ଗୋଟେ ପଲିଟିକାଲ ମ୍ୟାଚୁରିଟିଟା ବି ଅଛି କଟକରେ, ତ ସେଇଟା ଗୋଟେ ଭଲ ଜିନିଷ ଅଛି ଏଠି।
ଧନ୍ୟବାଦ ମ୍ୟାଡ଼ାମ୍। ଇଏ ଥିଲେ କଟକ ମହାନଗର ନିଗମର କମିଶନର ମ୍ୟାଡ଼ାମ୍ ଅନନ୍ୟା ଦାସ। ସିଧା କଥା କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ଉତ୍ତର ରଖୁଥିଲେ। ତେବେ ଆଜି ତ ସମୟ ସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।